ଆପଣ ଦେଖୁଛନ୍ତି, ଅଭିଯୁକ୍ତମାନେ ବସିଛନ୍ତି ଆଉ ତାଙ୍କ ପଛପଟେ ଲିଟର ଲିଟର ମଦ ରଖାହେଇଛି। ଲାଜରେ ମୁହଁ ପୋତି ପକାଉଥିବା ଏ ଅଭିଯୁକ୍ତମାନଙ୍କର କାହାଣୀ ଟିକେ ସମସ୍ତଙ୍କଠୁ ଭିନ୍ନ। ଯେତେବେଳେ ଏ ମଦ 100 ଲିଟରରୁ ଅଧିକ ମଦ ନେଇକି ଆସୁଥିଲେ ଏବଂ ତାକୁ ଏଇ ଜାଗାରେ ମିଶେଇକି 500ରୁ 600 ଲିଟର ବନେଇ ଦେଉଥିଲେ। ଏମିତି ସବୁବେଳେ ଆସି ଆସି ଯେତେବେଳେ ବଡ଼ ଧରଣର ମଦ ଧରିକି ଏମାନେ ଭୁବନେଶ୍ୱରକୁ ଆସିଥିଲେ, ସେଇ ସମୟରେ ଅବକାରୀ ବିଭାଗର ଆଖି ଏମାନଙ୍କ ଉପରେ ପଡ଼ିଥିଲା। ତେବେ ଏଇ ଯେଉଁ ମଦ ବିକ୍ରି କରୁଥିବା ଦଲାଲମାନଙ୍କୁ ଟିକେ ଭଲ କରି ଦେଖନ୍ତୁ, ଯେଉଁମାନଙ୍କର ପୁରୁଣା କେସ୍ ହିଷ୍ଟ୍ରି କ'ଣ ରହିଛି ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ବଡ଼ମ୍ବା ନରସିଂହପୁରରୁ ନେଟୱାର୍କ ଲମ୍ବିଥିଲା ସିଧାସଳଖ ଭୁବନେଶ୍ୱର। ଯେତେବେଳେ ଅବକାରୀ ବିଭାଗ ପାଖରେ ଗୋଟେ ବଡ଼ ଖବର ଥିଲା, ଏମାନେ କେମିତି ଲକ୍ଷ ଲକ୍ଷ ଟଙ୍କାର ମଦ ଚାଲାଣ କରୁଛନ୍ତି ଏବଂ ତାପରେ ତାଙ୍କୁ ଅବକାରୀ ବିଭାଗ ହାତକଡ଼ି ପିନ୍ଧେଇଛି। ତେବେ ଅବକାରୀ ବିଭାଗର ଡିଏସ୍ପି ଆମ ସହିତ ଅଛନ୍ତି। ଆଜ୍ଞା, ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଆସ୍କା ଫଟିଠୁ ଆରମ୍ଭ କରିକି ଦେଶୀ ମଦ ଚୋରା ଚାଲାଣ ଏମାନେ କରୁଥିଲେ, ଏମାନଙ୍କର ପ୍ରିଭିୟସ୍ କ୍ରାଇମ୍ ହିଷ୍ଟ୍ରି କ'ଣ ଅଛି ଆଉ ଏମାନଙ୍କର ଏମଓ ସାର୍ କ'ଣ ଥିଲା?
ଆଜି ଆମେ ଗୋଟେ କେସ୍ରେ ମାରୁତି ସୁଇଫ୍ଟ ଡିଜାୟାର ଗୋଟେ ଜବତ କରିଛୁ। ବର୍ତ୍ତମାନ ଆମର ଡିସେମ୍ବର 28ରୁ 11 ଜାନୁଆରୀ ଭିତରେ ଥିଲା ଆମର special drive on ID liquor। ଅବକାରୀ ଆୟୁକ୍ତ ଶ୍ରୀଯୁକ୍ତ ନରସିଂହ ଭୋଳଙ୍କର ନିର୍ଦ୍ଦେଶ ଥିଲା। ସେଇ ତାକୁ ଭିତ୍ତି କରିକି ଆମେ ଆମର ଚଢ଼ାଉ ଜୋରଦାର କରିଥିଲୁ ଏବଂ ଏହି ସମୟରେ ଆମେ ଦୁଇଟି କାର୍ ଜବତ କରିଛୁ। ଗୋଟେ ମାରୁତି ରିଜ୍ କାର୍, ଯେଉଁଟା ଅଫକୋର୍ସ 25 ଡିସେମ୍ବରରେ ଜବତ ହେଇଥିଲା ଏବଂ ଆଜି ଗୋଟେ ମାରୁତି ସୁଇଫ୍ଟ ଡିଜାୟାର କାର୍ ଆମେ ଜବତ କରୁଛୁ। ତା ସହିତ ଗୋଟେ ଟୁ ହ୍ୱିଲର ଜବତ କରୁଛୁ ଏବଂ 8 ଦିନ ଭିତରେ ବହୁତ ଗୁଡ଼ିଏ ଟୁ ହ୍ୱିଲର ବି ଜବତ ହେଲାଣି। ଆଜି ଯେଉଁ ମାଲଟି ଆସିଥିଲା ମାରୁତି ସୁଇଫ୍ଟ ଡିଜାୟାର, ଏଇଟା ଆଠଗଡ଼ ବଡ଼ମ୍ବା ଅଞ୍ଚଳରୁ ଆସୁଥିଲା। ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳକୁ ସପ୍ଲାଏ କରାଯାଉଅଛି ସେ ମଦ। ସେ ମଦ ଯେତେବେଳେ ଗୋଟେ ବସ୍ତି ଅଞ୍ଚଳରେ, ଆମର କାର୍ଗିଲ ବସ୍ତି ପାଖରେ ପହଞ୍ଚିଥିଲା ଗାଡ଼ି, ଆମର ମୋବାଇଲ ଟିମ୍ର ଦୀନବନ୍ଧୁ ଶିରା ସବ୍ ଇନ୍ସପେକ୍ଟର ଏବଂ ଆମର ଏଏସ୍ଆଇ ଲକ୍ଷ୍ମଣ ଗାନିକ ଏବଂ ଜଣେ ଏକ୍ସାଇଜ୍ କନଷ୍ଟେବଲ ଆମର ଶୁଭେନ୍ଦୁ ମଲ୍ଲିକ ତାଙ୍କୁ ଅତର୍କିତ ଭାବେ ଚଢ଼ଉ କରିଥିଲେ, ଅଟକ ରଖିଥିଲେ। ଅନ୍ୟାନ୍ୟ ଷ୍ଟାଫ୍ ମାନେ ଯାଇ ପହଞ୍ଚିବା ପରେ ସେ ଆସାମୀ ସର୍ବେଶ୍ୱର ସାହୁ ପାଖରୁ 550 ଲିଟର ମଦ ଆମେ ଜବତ କଲୁ ଏବଂ ତାର କାରଟିକୁ ମଧ୍ୟ ଜବତ କରିଛୁ।
ସାର୍, ଏଇ ଯେଉଁ ମଦ, ଦେଶୀ ମଦ ଏମାନେ ନେଇକି ଆସୁଥିଲେ, ଏ ମଦ କେତେ ଭୟଙ୍କର ସାର୍ ମଣିଷ ଦେହ ପାଇଁ କି ହଉ ବା ଏଇଟା ମଦ ଯିଏ ପିଇବ, ବସ୍ତି ବାସିନ୍ଦାକୁ ଯେଉଁ ମଦ ବିକ୍ରି କରାଯାଉଛି, କେତେ ଭୟଙ୍କର, କେତେ ହାନିକାରକ ଏସବୁ ଜିନିଷ?
ନିଶ୍ଚିତ ଭାବେ ଏଇ ଯେଉଁ ଦେଶୀ ଚୋରା ରନ୍ଧା ମଦ ତିଆରି ହେଉଛି, ଏଗୁଡ଼ିକ ହାନିକାରକ, ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ। ବହୁତ ଅନହାଇଜେନିକ୍ କଣ୍ଡିସନରେ ଏଗୁଡ଼ିକ ପ୍ରସ୍ତୁତ କରାଯାଏ ଏବଂ ତାର କିଛି କୌଣସି ଏକ୍ଜାମିନେସନ୍, କୌଣସି ସାର୍ଟିଫିକେଟ୍ ବା କୌଣସି କେମିକାଲ ଟେଷ୍ଟ ବା ଲାବୋରେଟୋରୀ ଟେଷ୍ଟ କରାଯାଇନଥାଏ। ଯେହେତୁ ଚୋରାରେ ରନ୍ଧା ହେଇ ବିକ୍ରି କରାଯାଉଥାଏ, ତା ଉପରେ କୌଣସି ହାଲତରେ ବି ତା ଉପରେ ଭରସା କରିହେବ ନାହିଁ।
ଲୋକଙ୍କୁ କ'ଣ ସାର୍ ମେସେଜ ଦେଉଛନ୍ତି? ଯେଉଁ ଲୋକମାନେ ଗରିବ ଅଛନ୍ତି ଏବଂ ଯେଉଁମାନଙ୍କୁ ନିଶା ଦରକାର, ଏମାନେ ଏଇଭଳି ବିଷାକ୍ତ ଜିନିଷ ଦେଉଛନ୍ତି, ତାଙ୍କର ଦେହ ଖରାପ ହେଉଛି, ଏଥିରେ କାହାର ଜୀବନ ବି ଯାଇପାରେ।
କୌଣସି ପ୍ରକାର ଚୋରା ମାଦକ ଦ୍ରବ୍ୟ ଠାରୁ ଲୋକମାନେ ଦୂରେଇ ରହିବା ନିହାତି ଆବଶ୍ୟକ, ନିହାତି ଜରୁରୀ। କାରଣ ଚୋରା ମାଦକ ଦ୍ରବ୍ୟ ଉପରେ କେବେ ଭରସା କରିବା କଥା ନୁହଁ। କେତେବେଳେ କୌଣସି ଜିନିଷଟା ବି ବିଷାକ୍ତ ହୋଇଥାଇପାରେ। ତେଣୁକରି କୌଣସି ବ୍ୟକ୍ତି ଚୋରା ମଦ ହେଉ ବା ଚୋରା ନାର୍କୋଟିକ୍, ଯାହା ବି ଯେକୌଣସି ପ୍ରକାର ନିଶା ଅଛି, ଯାହା ମାର୍କେଟରେ ଚୋରାରେ ଆଭେଲେବୁଲ୍ ହେଇଯାଉଛି, ସେଗୁଡ଼ିକ ଉପରେ ଭରସା କରିବା କଥା ନୁହେଁ ଏବଂ ସେଗୁଡ଼ିକୁ ବ୍ୟବହାର କରିବା କଥା ନୁହେଁ।
ଓକେ, ତ ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଏ ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଏମାନଙ୍କର ପୁରୁଣା ରେକର୍ଡ ସବୁ କ'ଣ ରହିଥିଲା ତାକୁ ନେଇକି ଖୋଲତାଡ଼ କରାଯିବ। ଯେଉଁ ଆପଣ ଦେଖୁଛନ୍ତି, ପାଖାପାଖି 550 ଲିଟର ମଦ ଯେତେବେଳେ ଏମାନେ କାରବାର କରୁଥିଲେ, ସେହି ସମୟରେ ଅବକାରୀ ବିଭାଗ ଏମାନଙ୍କୁ ହାତକଡ଼ି ପିନ୍ଧେଇଛି ଏବଂ ଲୋକଙ୍କ ଜୀବନ ସହିତ ଏମାନେ କେମିତି ଖେଳ ଖେଳୁଥିଲେ, ଏଭଳି କିଛି ବିଷାକ୍ତ ପଦାର୍ଥ ଆଣି ଲୋକଙ୍କୁ ବିକୁଥିଲେ, ଭୁବନେଶ୍ୱରର ବିଭିନ୍ନ ବସ୍ତିକୁ ଟାର୍ଗେଟ କରୁଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କାରେ ଏ ଜିନିଷ ଗୁଡ଼ିକ ବିକ୍ରି କରି ସେମାନଙ୍କ ଜୀବନ ସହିତ ଏମାନେ ଖେଳ ଖେଳୁଥିଲେ। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।